ହାଇଟେକ୍ ତରିକାରେ ଲୁଟିଲେ ହାଇଟେକ୍ ଲୁଟେରା। ଭୁବନେଶ୍ୱର ଖଣ୍ଡଗିରି କୋଳଥିଆ ଅଞ୍ଚଳ ୟୁନିୟନ ବ୍ୟାଙ୍କ ଏଟିଏମ୍ରୁ 7 ଲକ୍ଷ ଲୁଟି ନେଇଥିବା ଅଭିଯୋଗ ହୋଇଛି। ଏଟିଏମ୍କୁ ନା ତାଡ଼ିଛନ୍ତି ନା ଭାଙ୍ଗିଛନ୍ତି, ବରଂ ପାସୱାର୍ଡ ବ୍ୟବହାର କରି ଅତି ଚାଲାକର ସହ ଟଙ୍କା ହଡପ କରିଛନ୍ତି ଦୁର୍ବୃତ୍ତ। ସିସିଟିଭି ଫୁଟେଜକୁ ଆଧାର କରି ତଦନ୍ତ ଚଳାଇଛି ପୋଲିସ। ଜଣେ ବ୍ୟକ୍ତିଙ୍କୁ ଚିହ୍ନଟ କରାଯାଇଥିବା ଜଣାପଡ଼ିଛି।
ଏଟିଏମ୍ ଲୁଟ୍ରେ ଆମକୁ ଜଣାପଡ଼ିଲା ସମ୍ ଡିଫରେନ୍ସେସ୍ ଆମାଉଣ୍ଟରେ ଅଛି, ଆଉ ଯେତେବେଳେ ସମଥିଙ୍ଗ ସମ୍ ମିସକ୍ରିଏଣ୍ଟସ୍ ସେଇଟା କରିଛନ୍ତି କିଛି, but investigation we lodged FIR in the police station. I think ବର୍ତ୍ତମାନ ଯେଉଁ ଟେକ୍ନୋଲୋଜି ଆସିଛି, CCTV ସବୁ ଅଛି, I think ବହୁତ ଜଲ୍ଦି ସେମାନେ ଧରା ପଡ଼ିବେ। Approximately 7 lakhs plus minus ଅଛି ସେଥିରେ।
ATM digitally operated machine ଅଛି ତା ଭିତରେ, जो କି ପାସୱାର୍ଡ ପକାଇଲେ ସେଟା ଖୋଲା ହେଉଛି। ଆଉ ସେମାନେ କାଲି ଜାଣିଲେ କି ଜଣେ ଲୋକ ସେଠି ସେ ପାସୱାର୍ଡ ୱାସୱାର୍ଡ ଏଣ୍ଟ୍ରି କରିବାକୁ ଚେଷ୍ଟା କରୁଥିଲା, ଆଉ ସେ ଏଣ୍ଟ୍ରି କରିକି ତାକୁ ଖୋଲିକି ସେମାନଙ୍କର ଯେଉଁ ATM ଭିତରେ ପଇସା ଥିଲା ପାଖାପାଖି 7 ଲକ୍ଷ, ସେଇଟା ନେଇଯାଇଛି। ଆଉ ସେମାନେ ସନ୍ଧ୍ୟାରେ ଆସିକି ଖବର ଦେଇଛନ୍ତି। ଇମିଡ଼ିଏଟଲି ସେ ଫୁଟେଜ ଯେଉଁ ଅଛି ସେ ଲୋକର, ସେଇଟା ଆମେ ବାହାର କରିଛୁ ଆଉ ତାକୁ ଖୋଜା ହେଉଛି। ସବୁ ଦୃଷ୍ଟିରୁ ଆମେ ଇନଭେଷ୍ଟିଗେସନ ଚଲାଇଛୁ।